ପିଲାମାନେ, ତୁମେମାନେ ଜାଣିଛ କି ଆଜି କ'ଣ? ଆଜି ହେଉଛି ଆମର ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଆଜିକି କୁହାଯାଏ। ଆଉ ବ୍ୟାସ ପୂର୍ଣ୍ଣିମାରେ, ଗୁରୁ ପୂର୍ଣ୍ଣିମାରେ ହୁଏ କ'ଣ? ବ୍ୟାସ ପୂର୍ଣ୍ଣିମା ମହର୍ଷି ବେଦବ୍ୟାସଙ୍କର ଜନ୍ମତିଥିକୁ ପାଳନ କରାଯାଏ। ଆମେ ସମସ୍ତେ କ'ଣ ଟିଚର୍ସ ଡେ ପାଳନ କରୁଛେ, କିନ୍ତୁ ପ୍ରକୃତରେ ସନାତନ ଧର୍ମ ହିସାବରେ ଆମେ ଗୁରୁ ପୂର୍ଣ୍ଣିମା ପାଳନ କରିବା କଥା। ତ ମହର୍ଷି ବେଦବ୍ୟାସଙ୍କ ଜନ୍ମଦିନକୁ ହିଁ କାହିଁକି ଆମେ ଗୁରୁ ପୂର୍ଣ୍ଣିମା ହିସାବରେ ପାଳନ କରୁଛେ? କାହିଁକିନା ପ୍ରଥମେ ସନାତନ ଧର୍ମରେ ଯିଏ ଚାରି ବେଦକୁ ବ୍ୟାଖ୍ୟା କରିକି ମାନବ ଜାତିର କଲ୍ୟାଣ ପାଇଁକା ପ୍ରଦାନ କରିଥିଲେ, ସେ ହିଁ ହେଉଛନ୍ତି ଆମର ପ୍ରଥମ ଗୁରୁ। ସିଏ ଆମ ସମସ୍ତଙ୍କର ପ୍ରଥମ ଗୁରୁ, ଯାହାକୁ କି ଆମେ ମହର୍ଷି ବେଦବ୍ୟାସ ବୋଲି କହୁଛୁ। ତ ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ଗୁରୁ ପୂର୍ଣ୍ଣିମା ପାଳନ ହୁଏ। ଏହି ଦିନ ଭଗବାନ ବ୍ୟାସଦେବଙ୍କର ଜୟନ୍ତୀ, ଯେଉଁଟାକି ମୁଁ କହିଲି ମହର୍ଷି ବେଦବ୍ୟାସଙ୍କର ଜୟନ୍ତୀ। ଶାସ୍ତ୍ର ଅନୁସାରେ ଗୁରୁ ପୂର୍ଣ୍ଣିମାରେ ମହାଦେବ ସପ୍ତ ଋଷିକି ଜ୍ଞାନ ଦାନ କରିବା ସହିତ ଆଦିଗୁରୁର ବାଚ୍ୟ ହୋଇଥିଲେ, ମାନେ ତାଙ୍କୁ ଆମେ ଆଦିଗୁରୁ ବୋଲି କହୁ। ବୌଦ୍ଧ ଧର୍ମୀମାନଙ୍କ ପାଇଁ ଗୁରୁ ପୂର୍ଣ୍ଣିମା ବି ଅତି ବିଶେଷ ଦିବସ। ବୁଦ୍ଧଦେବ ଗୁରୁ ବୁଦ୍ଧତ୍ୱ ପ୍ରାପ୍ତି ପରେ ସାରନାଥ ଠାରେ ନିଜର ପ୍ରଥମ ଉପଦେଶ ବିତରଣ କରିଥିଲେ। ଜୈନମାନଙ୍କ ପାଇଁ ମଧ୍ୟ ଏହା ଅତି ପବିତ୍ର ଦିବସ। ଏହି ତିଥିରେ ମହାବୀର ଜୈନ ତାଙ୍କର ପ୍ରଥମ ଶିଷ୍ୟ ଭାବେ ଇନ୍ଦ୍ରଭୂତି ଗୌତମୀଙ୍କୁ ଗ୍ରହଣ କରିବା ସହ ଗୁରୁପଦରେ ଆସୀନ କରିଥିଲେ। ଏଣୁ ଏହି ଦିନକୁ ଜୈନମାନେ ମଧ୍ୟ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରନ୍ତି। ତାମାନେ ସନାତନ ଧର୍ମ ସହିତ ବୌଦ୍ଧ ଧର୍ମୀମାନେ ହଉ କି ଜୈନ ଧର୍ମୀ ମାନେ ହଉ, ସମସ୍ତେ ୟାକୁ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରନ୍ତି। ସଂସ୍କୃତରେ ଗୁରୁର ଅର୍ଥ ତ ତୁମେ ସମସ୍ତେ ଜାଣିଥିବ। ସଂସ୍କୃତରେ ଗୁରୁର ଅର୍ଥ ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଉଦ୍ଧାର କରି ଆଲୋକ ଆଡ଼କୁ ଉନ୍ମୁଖୀ କରାଇପାରେ, ସେ ହିଁ ଗୁରୁପଦ ବାଚ୍ୟ। ସୋ ସଦ୍ଗୁରୁ ହିଁ ଆମକୁ ଆମର ପ୍ରକୃତ ସ୍ୱରୂପ ସହ ପରିଚିତ କରାଇବାରେ ସହାୟକ ହୋଇପାରନ୍ତି। ପାର୍ଥିବ ଜୀବନର ବିକାଶରେ ବି ଯେଉଁମାନେ ଆମର ମାର୍ଗଦର୍ଶକ ହୋଇଥାନ୍ତି, ସେମାନେ ମଧ୍ୟ ଆମର ଗୁରୁ ପଦବାଚ୍ୟ। ଗୁରୁ ପୂର୍ଣ୍ଣିମାରେ ଆମେ କ'ଣ କରିବା ଉଚିତ? ଗୁରୁ ପୂର୍ଣ୍ଣିମାରେ ଆମେ ଗୁରୁଜନଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରିବା ଉଚିତ। ଏଣୁ ଏଇ ଦିନକୁ ଗୁରୁ ପୂଜାର ବିଶେଷ ବୁଦ୍ଧି ରହିଛି। ଆମେମାନେ ମଧ୍ୟ ଘରେ ବାପା ମାଆଙ୍କୁ ଏ ଦିବସରେ ପୂଜା କରିପାରିବା, କାରଣ ସେମାନେ ବି ଆମର ପ୍ରଥମ ଗୁରୁ। ଏହା ସହିତ ସଦ୍ଗୁରୁ ଜାଗି ବାସୁଦେବଙ୍କ କହିବା ଅନୁସାରେ ଗୁରୁ ପୂର୍ଣ୍ଣିମାରେ ଶିଷ୍ୟମାନଙ୍କ ପାଇଁକା କୃପା ପ୍ରାପ୍ତିର ମାର୍ଗ ସୁଗମ ହୋଇଥାଏ। ସେଥିପାଇଁ ଆମେ ସମସ୍ତେ ଭୁଲି ଯାଇଛେ, ଆଜିକାଲି ଆମେ ଟିଚର୍ସ ଡେ ପାଳନ କରୁଛେ, କିନ୍ତୁ ଆମେ ଗୁରୁ ପୂର୍ଣ୍ଣିମାକୁ ହିଁ ଭୁଲି ଯାଇଛେ। ତ ତୁମେମାନେ ଦେଖିଥିବ ଆମର କଲେଜରେ ଫଟୋ ଆମେ ପୂଜା କରୁଛୁ ବ୍ୟାସଦେବଙ୍କର। ଯଦି କେହି ଦେଖିନ, କାଲି ଯାଇକି ନିଜେ ଦେଖିନେବ, କାହିଁକିନା ଆମର ଏଇଟା ସନାତନ ଧର୍ମରେ ଆମର ଯିଏ ପ୍ରଥମ ଗୁରୁ, ସମସ୍ତଙ୍କର ଯିଏ ପ୍ରଥମ ଗୁରୁ, ମାନେ ଇଭିନ୍ ବ୍ୟାସଦେବ ଡାକିଥିଲେ ଆଣ୍ଡ ଆମର ଗଣେଶ ପ୍ରଭୁ ଲେଖିଥିଲେ, ତାମାନେ ଭାବ ସେ କେତେ ବଡ଼ ଗୁରୁ। ତ ତାଙ୍କୁ ଆମେ ନିଶ୍ଚିତ ଭାବରେ ଆଜିର ଦିନରେ ନମସ୍କାର କରିବା। ତ ଏଇ ମେସେଜଟି ଆମେ ସମସ୍ତେ ଭଲ ଭାବରେ ଧ୍ୟାନ ଦେଇକି ଶୁଣିବା ଆଉ ଆମର ଗୁରୁଜନମାନଙ୍କୁ, କେବଳ ଗୁରୁଜୀ ଗୁରୁମା ନୁହଁ, ଆମ ବାପା ମା, ଆମର ଯେତେ ବି ଗୁରୁଜନ, ଆମେ ସମସ୍ତଙ୍କୁ ଆଜି ସମ୍ମାନ ଦେବା। ସରସ୍ୱତୀ ଜ୍ଞାନ ମନ୍ଦିର କଲେଜ ତରଫରୁ ତୁମ ସମସ୍ତଙ୍କୁ ଏଇ ଦିବସର ଶୁଭେଚ୍ଛା। ଆଉ ସମସ୍ତେ ନିଜ ନିଜର ବାପା ମାଆଙ୍କୁ ଆଜି ପୂଜା କରିବେ, ସେଇଟା ଆମ ପାଇଁକା ସବୁଠାରୁ ବଡ଼ ଗୁରୁଦକ୍ଷିଣା ହେବ ସେମାନଙ୍କ ପାଇଁ।